ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 29 ତାରିଖ। ତ ଫେବୃଆରୀ ମାସ ମୋ ପଛପଟରେ ଆପଣ ଦେଖିପାରୁଥିବେ କ୍ୟାଲେଣ୍ଡର ଅଛି, ଯେଉଁଥିରେ କି ଫେବୃଆରୀ ମାସ 28 ବଦଳରେ 29 ଦିନିଆ ଅଛି। ତ ଏଇ 29 ଦିନିଆର ମାସ ପ୍ରତ୍ୟେକ 4 ବର୍ଷରେ ଥରେ ଆସେ। କାହିଁକି ନା ଯେମିତି ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟଙ୍କର ସେଇଭଳିଆ ମହାକର୍ଷଣ ଶକ୍ତି ଅଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳରେ ଗଛର ଫଳ ଉପରୁ ତଳକୁ ଖସେ, ଆଉ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ବଳରେ ଗ୍ରହମାନେ ସୂର୍ଯ୍ୟ ଚାରିପଟରେ ବୁଲନ୍ତି। ଆଉ ପୃଥିବୀ ଯେହେତୁ ଗୋଟେ ଗ୍ରହ, ସୂର୍ଯ୍ୟ ଚାରିପଟେ ବୁଲିବ ତ ବୁଲିବ, ଆଉ ତାକୁ ଗୋଟେ ଥର କମ୍ପ୍ଲିଟ୍ ବୁଲିବାକୁ ହେଲେ 365 ଦିନ 6 ଘଣ୍ଟା ଲାଗେ। 365 ଦିନ 6 ଘଣ୍ଟା। ତ ଆମେ ଜାଣିଛନ୍ତି ଗୋଟେ ଦିନ କହିଲେ 24 ଘଣ୍ଟା। ତ 6 ଘଣ୍ଟା ହେଲେ 6 ଚଉ 24। ତ 4 ବର୍ଷରେ ଆଉ ଗୋଟେ ଦିନ ଏକ୍ସଟ୍ରା ହୁଏ। ତେଣୁ ସେଇଥିପାଇଁ ଏଟାକୁ ଓଡ଼ିଆରେ ଆମର ଅଧିବର୍ଷ ବୋଲି କୁହାଯାଏ, ଇଂରାଜୀରେ ଏଟାକୁ ଲିପ୍ ଇୟର୍ ବୋଲି କୁହାଯାଏ, हिंदी में बोला जाए तो उसको सालान ईयर भी बोला जा सकता है। ତ ସେଥିପାଇଁ ଏ ଫେବୃଆରୀ 29 ଦିନଟି ଭାରି ମହତ୍ତ୍ୱପୂର୍ଣ୍ଣ। ଆଉ ଏଇ ଫେବୃଆରୀ 29 ଦିନରେ ଯେଉଁମାନଙ୍କର ଜନ୍ମ ହେଇଥାଏ, ପ୍ରତ୍ୟେକ 4 ବର୍ଷର ଥରେ ସେମାନେ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। ଯେଉଁମାନଙ୍କର ବିବାହ ବାର୍ଷିକ ହୋଇଥାଏ, ମ୍ୟାରେଜ୍ ଆନିଭର୍ସରୀ, ସେମାନେ ବି ପ୍ରତ୍ୟେକ 4 ବର୍ଷରେ ଥରେ ତାଙ୍କର ବିବାହ ବାର୍ଷିକୀ ପାଳନ କରିଥାନ୍ତି। ତେଣୁ ଆଶା କରୁଛି ଏ ଇନଫର୍ମେସନ୍ଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ଆପଣ ଏଇଭଳି ୟୁନିକ୍ ଭିଡ଼ିଓ ଆପଣ ଦେଖିପାରିବେ, ଜାଣିପାରିବେ। ଜୟ ଜଗନ୍ନାଥ।